ଜୟ ଜଗନ୍ନାଥ। ଶ୍ୟାମ ବ୍ଲକରେ ତ ଆପଣମାନଙ୍କୁ ଆଜି ଦେଖେଇବି ଭୀମଘାଟ ଘାଟି, ଯେଉଁଟାକି ଆପଣମାନେ ଜାଣିନଥିବେ। ଭୀମଘାଟ ଘାଟିରେ ବହୁତ ପୂର୍ବପୁରୁଷରୁ ଗୋଟେ ପ୍ରଥା ଅଛି, ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ୱାଚ୍ କରନ୍ତୁ। ଦେଖିପାରୁଥିବେ, ମୁଁ ଏବେ ଭୀମଘାଟ ଘାଟି ତଳେ ଅଛି। ତ ଉପରେ ଯାଇ ଆପଣଙ୍କୁ ମନ୍ଦିର ଦେଖେଇବି ଏବଂ ଭୀମଘାଟ ଘାଟିର ଗୋଟିଏ 100-200 ବର୍ଷ ତଳର କଥା, ଯେଉଁଟାକି ଗୋଟିଏ ପର୍ବତ ଦୁଇ ଫାଳ ହୋଇଛି, ଆପଣଙ୍କୁ ଦେଖେଇବି। ତ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ନିହାତି ୱାଚ୍ କରନ୍ତୁ। ତ ଆପଣମାନେ ଦେଖିପାରୁଥିବେ, ମୋ ପଛପଟେ ସେଇ ମନ୍ଦିର ଅଛି, ଯେଉଁଟାକି ଉପରେ ଏଇଟା ଆଗ ପୂଜା କରାହେଉଥିଲା ଏଇ ଜାଗାରେ। ତ ଏବେ ପାହାଡ଼ କାଟି ପୁରା ଫୋର୍ we ବନେଇ ଦେଇଛନ୍ତି। ତ ଆପଣମାନେ ଆଉ ଗୋଟେ ଜାଗା ଆପଣମାନଙ୍କୁ ଦେଖିବେ, ଯେଉଁଟାକି ଦୁଇ ଫାଳ ହେଇଛି ପାହାଡ଼, ଭୀମ ମହାପୁରୁ ଯେଉଁଟା ସର ମାରିଥିଲେ। ତ ଆପଣମାନଙ୍କୁ ସେଇ ଜାଗାକୁ ନେଇ ଦେଖେଇବି। ତ ଭିଡ଼ିଓରେ ଲାଗି ରହନ୍ତୁ। ଦେଖିପାରୁଥିବେ, ସେଇ ଛୋଟ ମନ୍ଦିର ଉପରେ ଅଛି। ତ ଏବେ ପୂଜାପୂଜି ସବୁ ବନ୍ଦ ହେଇଯାଇଛି। ଦେଖିପାରୁଥିବେ, ସେଇଠି ପତାକା ଉଡ଼ୁଛି ମୋ ପଛପଟେ। ତ ଏବେ ଏଠି ତ ଖାଲି ମାଙ୍କଡ଼ ଅଛନ୍ତି, ବହୁତ ମାଙ୍କଡ଼ ଯେଉଁଟାକି ପଛପଟେ ବସିଛନ୍ତି। ତ ଆପଣମାନଙ୍କୁ ଦେଖେଇବି, ଯେଉଁ ପାହାଡ଼ ଭୀମ ମହାପୁରୁ ସର ମାରିକି ଦୁଇ ଫାଳ କରିଥିଲେ, ସେଇ ପାହାଡ଼ ପାଖକୁ ନେଇ।
ଆଗ ତ ଏମିତି ରୋଡ଼ ନଥିଲା, ଟୁ we ଥିଲା, ଯେଉଁଠିକି ଗାଡ଼ି ବହୁତ ପ୍ରଚୁର ପରିମାଣରେ ଜାମ୍ ହୁଏ। ଘାଟି ଏଇଟା ଆପଣମାନେ ଜାଣିନଥିବେ, ଭୀମଘାଟ ଘାଟି, ଯେଉଁଟାକି ବହୁତ ପାହାଡ଼କୁ କାଟି ଫୋର୍ we ବନାଯାଇଛି। ତ ଆଗରେ ବାଘ, ଭାଲୁ, ହାତୀ ମଧ୍ୟ ରହୁଥିଲେ, ଚୋରି ହାରି ମଧ୍ୟ ହୁଏ। ତ ଆପଣମାନେ ଦେଖିପାରୁଥିବେ, ଯେହେତୁ ମାଙ୍କଡ଼ ବସିଛି, ଯେଉଁଟାକି ଏଠି ପ୍ରଚୁର ପରିମାଣରେ ମାଙ୍କଡ଼ ଅଛନ୍ତି। ଯେଉଁ ଭକ୍ତମାନେ ଚାହାନ୍ତି, ଆପଣମାନେ ଆଣି ଖାଇବାକୁ ମଧ୍ୟ ଦେଇପାରିବେ। ତ ଆଗକୁ ଗଲେ ଆପଣମାନେ ଦେଖିପାରିବେ, ବହୁତ ମାଙ୍କଡ଼ ଦେଖିପାରୁଥିବେ ଆଗରେ ଅଛନ୍ତି। ତ ଆଗକୁ ଗଲେ ସେଇ ପାହାଡ଼କୁ ଦେଖିପାରିବେ, ଯେଉଁ ପାହାଡ଼ ଭୀମ ମହାପୁରୁଷ ସର ମାରି ଦୁଇ ଫାଳ କରିଛନ୍ତି।
ତ ଆପଣମାନେ ଯଦି ଭଗବାନ ଭକ୍ତ ଅଛନ୍ତି, ହନୁମାନ ଭକ୍ତ ଅଛନ୍ତି, ଦେଖିପାରୁଥିବେ ମୋ ପାଖରେ ମାଙ୍କଡ଼ ବସିଛି। ତ ଆପଣମାନେ ନିହାତି ରାଉରକେଲା ଯିବା ରୋଡ଼ରେ କଦଳୀ ବା ଯେକୌଣସି ସାମାନ ଧରି ଆଣନ୍ତୁ। କେତେ ଛୋଟ ଛୋଟ ପିଲା ଅଛନ୍ତି, ଯେଉଁଟାକି ଖାଇବାକୁ ପାଉନାହାନ୍ତି। ତ ଆପଣମାନେ ଖାଇବାକୁ ଦେଇପାରନ୍ତି। ଦେଖିପାରୁଥିବେ, ବୀର ହନୁମାନ ସତରେ ବସିଛନ୍ତି। ତ ଆପଣମାନଙ୍କୁ ଦେଖିବେ, ଯେଉଁ ପାହାଡ଼ ଆପଣଙ୍କୁ କହୁଥିଲି ଦୁଇ ଫାଳ ହେଇଛି ବୋଲି, ସେଇ ପାହାଡ଼କୁ ଆପଣମାନଙ୍କୁ ଦେଖାଉଛି। ତ ଆପଣମାନେ ଦେଖିପାରୁଥିବେ, ସେଇ ଶିଖରେ ଦେଖିପାରୁଥିବେ, ଯେଉଁଟାକି ଦୁଇ ଫାଳ ହେଇଛି ପାହାଡ଼, ସେଇଟା ସର ମାରିଥିଲେ, ସେଟା ଭୀମ ମହାପ୍ରଭୁ। ସେଇ ପାହାଡ଼ ଦେଖିପାରୁଥିବେ ଆପଣମାନେ। ତ
ଆଉଟସାଇଡ୍ କ୍ୟାମେରାରେ ଆପଣମାନଙ୍କୁ ଜୁମ୍ କରିକି ଦେଖାଇ ଦେଉଛି, ଯେଉଁଟାକି ପୁରା ପାହାଡ଼ ଶିଖରୁ ପୁରା ତଳ ପର୍ଯ୍ୟନ୍ତ ପୁରା ଦୁଇ ଫାଳ ହେଇକି ଅଛି। ପାଖକୁ ଯାଇ ହେଇନି। ମୁଁ ଆର ଭିଡ଼ିଓରେ ଗଲେ ପାଖକୁ ଯିବି, ଆପଣମାନଙ୍କୁ ଦେଖାଇବି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ ଦୁଇ ଫାଳ ହେଇଛି ପାହାଡ଼। ତ ଆପଣମାନେ ଲେଫ୍ଟ ସାଇଡ଼୍ଟା ହେଉଛି ଦେବଗଡ଼ ବାମଡ଼ିଆ, ରାଇଟ୍ ସାଇଡ଼୍ଟା ହେଉଛି ସୁନ୍ଦରଗଡ଼ ଏବଂ ବଣେଇ, ଯେଉଁଟା ବଣେଇ କୁହାଯାଏ। ଏପଟେ ବାମଡ଼ାଗଡ଼, ସେପଟେ ବଣେଇ, ଯେଉଁଟା ମଝିରେ ପାହାଡ଼ ଦୁଇ ଫାଳ ହେଇଛି। ସେଇ ପ୍ରକୃତିରେ କହିଥାନ୍ତି, ଏପଟେ ବାମଡ଼ା, ସେପଟେ ବଣେଇଗଡ଼। ତ ଆପଣମାନେ ଦେଖିପାରୁଥିବେ କେତେ ରସରେ ଗାଡ଼ି ଚାଲିଛି। ତ ଆପଣମାନେ ଏଇଠି ଆସିଲେ ଆପଣମାନେ ଜାଣିପାରିବେ।
ଯଦି ଆପଣମାନଙ୍କୁ ଏଇ ପୂର୍ବପୁରୁଷର କଥା ଭଲ ଲାଗିଥାଏ, ତ ଚ୍ୟାନେଲ ନିହାତି ଲାଇକ୍ କରିନେବେ ଏବଂ ସବସ୍କ୍ରାଇବ୍ କରିନେବେ ଏବଂ କମେଣ୍ଟରେ ଲେଖି ଜଣାଇବେ ଆପଣମାନେ ଭିଡ଼ିଓଟି କେଉଁ ଗାଁରେ ଦେଖୁଛନ୍ତି। ନମସ୍କାର, ଜୟ ଜଗନ୍ନାଥ।